ଦିଲ୍ଲୀରେ ଥିବାବେଳେ ଓଡ଼ିଶା ସମ୍ପର୍କରେ ଖବର ରଖୁଥିଲେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶୁକ୍ରବାର ଭୁବନେଶ୍ବର ଫେରିବା ପରେ ଦଳରେ ଭରିଲା ଜୋସ୍। ଶନିବାର ସନ୍ଧ୍ୟାରେ ନବୀନଙ୍କୁ ଭେଟିବାକୁ ନବୀନ ନିବାସରେ ଲାଗିଲା ଭିଡ଼। ଦଳୀୟ ନେତା, କର୍ମୀ, ମୁଖପାତ୍ରଙ୍କଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ ନବୀନଙ୍କ ସହ କରିଥିଲେ ଆଲୋଚନା। ବିଜେପି ଶାସନରେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଅଭିଶାପ ପାଲଟିଲାଣି ଆୟୁଷ୍ମାନ। ସାର ଅଭାବ ଯୋଗୁଁ ଚାଷୀ ହନ୍ତସନ୍ତ। ସାରା ରାଜ୍ୟରେ ଖୋଲିବାରେ ଲାଗିଛି ମଦ ଦୋକାନ। ପଞ୍ଚାୟତ ସ୍ତରରେ ନିର୍ବାଚିତ ପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରି ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଏସବୁ ପ୍ରସଙ୍ଗରେ ରାଜ୍ୟବାସୀଙ୍କ ସ୍ୱର ହୋଇ କାମ କରିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ସେ ନିଜେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବେ। ଗୁରୁ ମନ୍ତ୍ରକୁ ପ୍ରସ୍ତୁତ ନବୀନ ବ୍ରିଗେଡ୍।
ଏସ୍ଆଇ ସ୍କାମ୍ଠୁ ଆରମ୍ଭ କରିକି ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ଆଉ ମୁଁ ତ କହିବି ଖାସ କରି ପୀତବାସ ପଣ୍ଡାଙ୍କୁ ଯେଉଁ ଭାବରେ ନିର୍ମମ ଭାବରେ ହତ୍ୟା କରାଗଲା ଏବଂ ଯେଉଁଭଳି ଭାବରେ ଦେଖନ୍ତୁ କୁଖ୍ୟାତ ଅପରାଧୀ ବାହାରିକି ପଳେଇଲେ, ସବୁ ବିଷୟରେ ସେ ଆଲୋଚନା କଲେ, ଓଡ଼ିଶାର ସ୍ଥିତି କେଉଁଠି। ତେଣୁ ନବୀନ ବାବୁ ସବୁବେଳେ ଆଲୋଚନା କରିଛନ୍ତି, ନବୀନ ବାବୁ ସବୁବେଳେ ଓଡ଼ିଶା ପାଇଁ ଚିନ୍ତିତ ଅଛନ୍ତି।
ଯେଉଁଟା ବିଜୁବାବୁ ଯେଉଁ କ୍ଷମତା ଦେଇଥିଲେ, ସୃଷ୍ଟି କରିଥିଲେ ପଞ୍ଚାୟତ ରାଜ ଏବଂ ସରପଞ୍ଚଙ୍କର ଆଖ୍ୟା ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ନବୀନ ବାବୁ ତାଙ୍କୁ ଜିଲ୍ଲାପାଳ ଭାବରେ ବି ନିୟୋଜିତ କରିଥିଲେ। କିନ୍ତୁ ଆଜି ସବୁ କ୍ଷମତା ଦିନକୁ ଦିନ ଲୋପ ପାଇ ପାଇ ଯାଉଛି। ମୁଁ ତମ ପାଇଁ ଅଛି, ତମ ପାଇଁ ଲଢ଼ିବି ଏବଂ ଖୁବ୍ ଶୀଘ୍ର ନ୍ୟାୟାଳୟ ତମକୁ ନ୍ୟାୟ ଦେବ। ଏଇ କଥା ନବୀନ ବାବୁ କାଲି ଦେଖିଥିବେ, 60ରୁ 70 ଚେୟାରମ୍ୟାନ୍ କାଲି ସମସ୍ତେ ଏକାଠି ହେଇଛନ୍ତି।
ବିଜେଡି ମହଲରେ ଆହୁରି ଉତ୍ସାହ ଭରିଦେଇଛି ଅକ୍ଟୋବର 16 ନବୀନଙ୍କ ଜନ୍ମଦିନ ପାଳନ। ଜନ୍ମଦିନରେ ସକାଳ 10ଟାରେ ଜନସମ୍ପର୍କ ପଦଯାତ୍ରାରେ ଯୋଗଦେବେ ସୁପ୍ରିମୋ। ଏକାମ୍ର, ଭୁବନେଶ୍ୱର ଓ ଗଙ୍ଗନଗରରେ ଥିବା ବିଜୁ ଆଦର୍ଶ କଲୋନୀରେ ଏହି ପଦଯାତ୍ରା ହେବ। ସେଠି ବସ୍ତିରେ ଥିବା ପିଲାଙ୍କ ସହ ସମୟ ବିତାଇବା ସହ ମିଷ୍ଟାନ୍ନ ବଣ୍ଟନ କରିବେ ନବୀନ। ପରେ ଏସ୍ଓଏସ୍ ଭିଲେଜ ଯାଇ ସେଠାରେ ଅନ୍ତେବାସୀଙ୍କୁ ବାଣ୍ଟିବେ ମିଷ୍ଟାନ୍ନ।
ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଙ୍ଗନଗରଠାରେ ପଦଯାତ୍ରା କରିବେ ଏବଂ ଜନ୍ମଦିବସ ଅବସରରେ ତାଙ୍କୁ ମଧ୍ୟ ଲୋକମାନେ, ଦଳର କର୍ମୀମାନେ, ଦଳର ନେତୃବୃନ୍ଦ, ଆଗଧାଡ଼ିର ନେତୃବୃନ୍ଦ ସମସ୍ତେ ଶୁଭେଚ୍ଛା ମଧ୍ୟ ସେଠାରେ ଉପସ୍ଥିତ ରହି ଶୁଭେଚ୍ଛା ଜଣାଇବେ।
ସେବା, ସ୍ୱାଭିମାନ ଓ ସଂଗ୍ରାମ ସବୁ ସମୟରେ ପାଲଟିଛି ବିଜେଡିର ଆଦର୍ଶ। ଏହି ଦିଗ୍ଦର୍ଶନ ସବୁ ସମୟରେ ଦଳୀୟ ନେତା ଓ କର୍ମୀଙ୍କୁ ଦେଇ ଆସିଛନ୍ତି ନବୀନ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।